ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 15 ତାରିଖ ଶନିବାର, ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଅଛି ଆଜି ଦିନ 2ଟା 33 ପର୍ଯ୍ୟନ୍ତ। ବୃଷ ରାଶିର, ସିଂହ ରାଶିର, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 8ଟା 53ରୁ ନେଇକରି ଦିନ 10ଟା 24 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 8ଟା 54 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ପୁଣି ଦିନ 2ଟା 33 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ମାନେ ଆଜି ଦିନଟା ଏମିତି ରହିଛି ପ୍ରତିପଦା ସହିତ, ଆଉ ଆଜି ବାର ମଧ୍ୟ ଶନିବାର, ବାର ଦୋଷରୁ, ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦୋଷରୁ ଆଜି ସବୁ ପ୍ରକାରରୁ ଆମର ଗୋଟିଏ ପାଦ, ଦୁଇ ପାଦ, ପୁଣି ଗୋଟିଏ ପାଦ, ଦୁଇ ପାଦ, ଏ ଅନୁସାରେ ପୁଷ୍କର ଲାଗି ଲାଗିକା ଯିବ। କ'ଣ ହେବ ଫଳରେ ନା କୃଷି ହାନି ହେବ, ଏ ବର୍ଷ ଭଲ ଚାଷ ହେବନି, ଗୋପଶୁ ନାଶ ହେବ, ଗୋତ୍ର ସମ୍ପଦ ନାଶ ହେବ। ଆମେ କରିବା କ'ଣ ନା ପୁଷ୍କର ଶାନ୍ତି କରିବା, ଭୂମି ଦାନ କରିବା, ଅନ୍ନଦାନ କରିବା, ତିଳକାଞ୍ଚନ ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ଗଣ୍ଡଦୋଷ ଲାଗିବନି। ଆଜି ପ୍ରତିପଦା ଥିବାରୁ ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ପ୍ରତିପଦା, ଆମେ ପାଣି କଖାରୁ ନ ଖାଇଲେ ବହୁତ ଭଲ ରହିବ। ଭେଜି ବାଇଗଣ ବି ଖାଇବାନି। ଆଜି ହେଉଛି କ'ଣ ନା ଆଜି ହେଉଛି ହୋଲି ପର୍ବ, ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ। ଆଜି ଫଗୁଣ ମାସର ଇଏ ଫଗୁ ବା ରଙ୍ଗର ହୋଲିର ଆମୋଦ ପ୍ରମୋଦରେ ସମସ୍ତେ ଭାଇଚାରାରେ ପାଳନ କରିଥାନ୍ତି ହୋଲି ଉତ୍ସବ। ଆଜି ସମସ୍ତେ ପୁରା ଏକାକାର ହେଇଯାଇଥାନ୍ତି, ଭୁଲି ଯାଆନ୍ତି କିଏ କ'ଣ। ଆଜି ସମସ୍ତେ ସମସ୍ତଙ୍କୁ ହୋଲି ଉତ୍ସବରେ ସାମିଲ କରିଦିଅନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଆଜି ହୋଲି ଉତ୍ସବ ପାଳନ କରାଯାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଚନ୍ଦନ ପର୍ବର ଅନୁକୂଳ ମଧ୍ୟ ହୁଏ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ଶ୍ରୀ ଶ୍ରୀ ମଦନ ମୋହନ, ସିଏ ଲକ୍ଷ୍ମୀ ସରସ୍ୱତୀଙ୍କର ନରେନ୍ଦ୍ର ଚକଡ଼ାକୁ ଆଜି ବିଜେ କରିବେ। ଆଉ ପ୍ରସାଦ ଲାଗି ହେଇସାରିଲା ପରେ ପୁଣି ଶ୍ରୀମନ୍ଦିରକୁ ସିଏ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟ ହୋଲି ଉତ୍ସବ ପାଳନ। ଆଜି ଘରେ ଘରେ ପୁରେ ପୁରେ ଭାଇଚାରାର ପର୍ବ, ରଙ୍ଗର ପର୍ବ, ଆନନ୍ଦ ଆମୋଦ ପ୍ରମୋଦର ରଙ୍ଗ, ଇଏ ଉତ୍ସବ ଗୋଟିଏ। ହୋଲିକା ଦହନ ହେଇସାରିଛି। ହୋଲିକା ଦହନ ହେଇସାରିଲା ପରେ ଦୋଳ ପୂର୍ଣ୍ଣିମାରେ ରଙ୍ଗର ମାହୋଲକୁ ପ୍ରଭୁ ଫଗୁ ବା ଫଗୁଣ ଖେଳ ଖେଳିଲେ, ଦୋଳ ପୂର୍ଣ୍ଣିମାରେ ଆସିଲେ, ବସନ୍ତ ଉତ୍ସବରେ ଆସିଲେ। ଆଜି ଆଉ ଗୋଟିଏ ଦିନ ରଙ୍ଗର ମହୋତ୍ସବ। ମଣିଷମାନେ, ଦେବତାମାନେ ସମସ୍ତେ ଆଜି ହୋଲି ଉତ୍ସବ ପାଳନ କରିବେ। ଆମେ କେମିତି ପାଳନ କରିବା? ଯଦି କୌଣସି ବଡ଼ ଲୋକଙ୍କୁ ଦେଖୁଛନ୍ତି, ବଡ଼ ଲୋକଙ୍କ ମୁହଁରେ ଗାଲରେ ନ ମାରି ଆମେ ଯଦି ତାଙ୍କ ପାଦରେ ଦେଇକି ତାଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ମିଳିବ। ଭଗବାନଙ୍କୁ ମଧ୍ୟ ଟିକେ ଆଜି ଆମେ ରଙ୍ଗ ଫଗୁ ହୋଲି ଟିକେ ଭଗବାନଙ୍କୁ ଆଜି ଦେବା। ଦେଇସାରିଲା ପରେ ଆମେ ପରସ୍ପର ଖେଳିବା, କିନ୍ତୁ ଏମିତି ଖେଳିବା ନାହିଁ। ଏତେ ବାର୍ନିସି ଯେଉଁ କ୍ଷତିକାରକ ରଙ୍ଗକୁ ଆମେ ୟୁଜ୍ କରିବାନି, ଯେଉଁଟା ଆଖି ଖରାପ କରିବ, ମୁହଁରେ ଇନଫେକ୍ସନ୍ ହେବ, ସେମିତି ୟୁଜ୍ କରିବାନି। ଛୋଟ ପିଲା ତାଠାରୁ ଟିକେ ଦୂରେଇ ରହିବେ। ଅଭିରରେ ଖେଳନ୍ତୁ, ହୋଲିକି ଭଲ ଭାବରେ ଜାକଜମକରେ ମନାନ୍ତୁ। ଏ ହୋଲି ପର୍ବ ଆପଣଙ୍କ ପାଇଁ ଆଣିଦେଉ ଖୁସି ଆଉ ଆନନ୍ଦର ଦିନ। ମୋ ତରଫରୁ, ଆମ ସିଦ୍ଧାର୍ଥ ଟୋଟାଲ ପରିବାର ତରଫରୁ ଆପଣଙ୍କୁ ହୋଲି ପର୍ବର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ପରିବାର ମଙ୍ଗଳ ଆଉ ସୁଖରେ ରହୁ, ଏ କାମନା ନିଶ୍ଚିତ କରିବୁ। କିନ୍ତୁ ଆଜି ଦିନରେ କ'ଣ ଭଲ ମନ୍ଦ ଅଛି ଟିକେ ଜାଣିଦେବା। ମେଷ ରାଶିରେ ଆଜି ବନ୍ଧୁ ସୁଖ, ବୃଷ ରାଶିରେ କାନରେ ପୀଡ଼ା ଅନୁଭବ କରିବେ, ମିଥୁନ ରାଶିରେ କ୍ଲେଶ ବୃଦ୍ଧି ହେଇଯିବ, କର୍କଟ ରାଶିରେ ଟିକେ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ସିଂହ ରାଶିରେ ଶତ୍ରୁ ବୃଦ୍ଧି, କନ୍ୟା ରାଶିରେ ସଫଳତା ପାଇପାରନ୍ତି, ତୁଳା ରାଶିରେ ଅଶାନ୍ତି ହିଁ ଅଶାନ୍ତି ବଢ଼ିବ, ବିଛା ରାଶିରେ ଟିକେ ପଦୋନ୍ନତିର ସମ୍ଭାବନା ମିଳିପାରେ, ଧନୁ ରାଶିରେ ଶତ୍ରୁକୁ ଆପଣ ଜୟଯୁକ୍ତ କରିପାରିବେ, ମକର ରାଶିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଝଗଡ଼ା ହେଇପାରେ, କୁମ୍ଭ ରାଶିରେ ଅଧିକ ଖର୍ଚ୍ଚ ହେଇପାରେ, ମୀନ ରାଶିରେ ଆଜି ଦିନରେ ଆପଣଙ୍କୁ ସୁଖ କିଛି ଲାଭ ହେବ।